ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଙ୍ଗାରବନ୍ଧ ମହିମା ଆଶ୍ରମରେ ପହଁଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିମା ଗାଦିରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧୁ ସନ୍ଥଙ୍କ ସହ କିଛି ସମୟ ବିତାଇବେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜୋରନ୍ଦା ମହିମା ଆଶ୍ରମ ଗସ୍ତରେ ଯିବାର ଇଏ କାର୍ଯ୍ୟକ୍ରମ ରହିଛି। ଦେଖୁଛନ୍ତି, ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଙ୍ଗାରବନ୍ଧ ମହିମା ଆଶ୍ରମରେ ପହଁଚିଲେ କେନ୍ଦ୍ରମନ୍ତ୍ରୀ। ପାର୍ଥସାରଥୀ ଦାସ ରହିଛନ୍ତି। ପାର୍ଥ, କଣ କଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର?
ଦେଖନ୍ତୁ ପ୍ରିୟଙ୍କା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ଅଙ୍ଗାରବନ୍ଧ ଯୋଉ ଅଛି ମହିମା ଆଶ୍ରମ ଅଛି, ଏଠି ଗୋଟେ ବିରାଟ ଗୋଟେ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତ ମହିମା ଧର୍ମୀ ଲୋକମାନେ ଏଠି ରୁଣ୍ଡ ହେଇଛନ୍ତି ଏବଂ ସମସ୍ତେ ଆସିକି ମହିମା ଆଶ୍ରମରେ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଆସିକି ପ୍ରଥମେ ଯୋଉ ମହିମା ଆଶ୍ରମର ଯୋଉ ଭିତ୍ତିପ୍ରସ୍ତର କଣ କଣ ଅଛି ସବୁ ଆଲୋଚନା ଦେଖି ସାରିଛନ୍ତି। ଏବଂ ଯେ ଆପଣ ଜାଣିଛନ୍ତି, ଏ ଗୋଟେ ଶୂନ୍ୟ ମନ୍ଦିର ଏବଂ ଏଠି 160 ବର୍ଷର ପରମ୍ପରା ରହିଛି। 160 ବର୍ଷ ଧରିକି ଏଠି ମନ୍ଦିର ପ୍ରତିଷ୍ଠା ହେଇସାରିଛି ଏବଂ ସମସ୍ତ ଲୋକମାନେ ଏଠି ଆସୁଛନ୍ତି ଏବଂ ସାଧୁସନ୍ଥମାନଙ୍କର ମଧ୍ୟ ମେଳି ରହୁଛି। ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ସାଧୁସନ୍ଥମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସ୍ୱାଗତ କରିଥିଲେ, ଭବ୍ୟ ସ୍ୱାଗତ କରିଥିଲେ। ଏବଂ ଏଠି ଯୋଉ ଦୀପ ରହିଛି, ମୋ ପଛରେ ଦୀପ ରହିଛି, ଝାଡ଼ ଦୀପ, ସେଇ ଝାଡ଼ ଦୀପରେ ମାନେ ଜଗତର ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ଶାନ୍ତି ଉଦ୍ଦେଶ୍ୟରେ ଦୀପ ଲାଗିଥିଲା ଏବଂ ଅଖଣ୍ଡ ଦୀପ ମଧ୍ୟ ଜ୍ୟୋତି ମଧ୍ୟ ଅର୍ପଣ କରିଛନ୍ତି। ଏବଂ ଯୋଉ ହୋମ ଯଜ୍ଞ ଥିଲା, ସେ ହୋମ ଯଜ୍ଞ ମଣ୍ଡପରେ ମଧ୍ୟ ଘୃତାଗ୍ନି ଢାଳିଥିଲେ। ଏବଂ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଏହା ପରେ ଯୋଉ ପ୍ରଦର୍ଶନୀ ଗୋଟେ ଥିଲା, ଗୋଟେ ପ୍ରଦର୍ଶନୀ ମେଳା ଥିଲା, ସେ ପ୍ରଦର୍ଶନୀ ମେଳା ବୁଲିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯାହା ରହିଛି ଏଠି କାର୍ଯ୍ୟକ୍ରମ ଯେ ପାଖାପାଖି 3 ଦିନ ଧରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏବଂ ଏଇ ଯୋଉ ପୀଠର ଯିଏ ପୀଠକୁ ଉନ୍ନତି କରିଛନ୍ତି ତାଙ୍କ ସିଏ ଅଛନ୍ତି ଆମ ସହିତ, ଆମେ ଅଧିକ କିଛି ସୂଚନା ପାଇପାରିବା ତାଙ୍କ ପାଖରୁ ଯେ କଣ ସବୁ କାର୍ଯ୍ୟକ୍ରମ ରହିଛି। ସାର୍, ଏଇ ଯୋଉ ପୀଠର ସବୁ କଣ କଣ କାର୍ଯ୍ୟକ୍ରମ ରହିଛି?
ପୀଠର କାର୍ଯ୍ୟକ୍ରମ ହେଲା, ଗତକାଲି ହେଲା ମାଘ ଚତୁର୍ଦ୍ଦଶୀ ଯାଇଥିଲା। ଏ ହେଉଛି ସେ 60ତମ ମାଘ ମେଳା। ଏ ଜଗତ ଭଗତମାନଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଇଏ ଯଦି ଠାକୁରଙ୍କ ପାଖରେ ଘୃତାହତ ହୁଏ ଏବଂ ଏଇ ଘୃତାହତ ଇଏ 4 ଦିନ ଧରି ଚାଲିବ। ଆଜି ପୂର୍ଣ୍ଣିମା, ଆସନ୍ତାକାଲି ପ୍ରତିପଦା, ତାପରେ ଦ୍ୱିତୀୟା। ଆଜିଠାରୁ 3 ଦିନ ବ୍ୟାପୀ ମହିମା ମହୋତ୍ସବ, ଇଏ ଆମର ଆନ୍ତର୍ଜାତିକ ମହିମା ମହୋତ୍ସବ ପାଳନ କରାହେଉଛି। ମହିମା ଧର୍ମ ବିଶ୍ୱ ଦରବାର ମହିମା ଧର୍ମ, ମହିମା ଧର୍ମ ବିଶ୍ୱର କଲ୍ୟାଣ ପାଇଁ ମହିମା ଧର୍ମ ସୃଷ୍ଟି। ତ ଏଇ ଉଦ୍ଦେଶ୍ୟରେ ଏଠି କାର୍ଯ୍ୟକ୍ରମ ହୁଏ। ତେଣୁ ଏଠି ଆମର ଆଜି କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଆସି ପହଞ୍ଚିଥିଲେ। ଆସିକି ଆମର ଏଠି ଭିତ୍ତିଭୂମି ଦେଖିଲେ ଏବଂ ସେ ତାଙ୍କର ଉପଲବ୍ଧ କଲେ, ସାଧୁସନ୍ଥଙ୍କ ସାନ୍ନିଧ୍ୟ ଲାଭ କଲେ ଏବଂ ମନ୍ଦିର ଦର୍ଶନ କଲେ। ଐତିହ୍ୟ କୀର୍ତ୍ତି ସବୁ ତାକୁ ଉପଭୋଗ କରି ଆର ବିକାଶ ପାଇଁ ସେ ତାଙ୍କର ମନ ଭିତରେ ଚିନ୍ତନ କରିଛନ୍ତି ଏବଂ ସେ ଚିନ୍ତନ କିଛି ପ୍ରକାଶ ବି କରିଛନ୍ତି ଏବଂ ସେଟା ଆମର ବିକାଶ ହେବ ବୋଲି ଆମେ ଆଶା ରଖିଛୁ। ଏଠି ଭିତ୍ତିଭୂମିର ସବୁ ପ୍ରକାର ବ୍ୟବସ୍ଥା ଅଛି, ତାକୁ ଟିକେ ସଜେଇ ଦେଲେ ସବୁ ବାଗେଇଯିବ।
ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ସବୁ କଣ କଣ ସବୁ ଆଲୋଚନା କଲେ ଆପଣମାନଙ୍କ ସହିତ, ତାଙ୍କୁ ସବୁ ଭେଟିକି କଣ ସବୁ କହିଲେ, ଏଠି ଆପଣଙ୍କର କଣ କଣ ସବୁ ପ୍ରତିଦିନର କାର୍ଯ୍ୟକ୍ରମ କଣ ରହୁଛି?
ଏଠି ପ୍ରତିଦିନ କାର୍ଯ୍ୟକ୍ରମ ଆମର ମହିମା ଗୋସାଇଙ୍କର ଆଜ୍ଞା ଅନୁସାରେ ସବୁ ଚାଲୁଛି। ଏବେ 3 ଦିନ ମେଳା ଚାଲିବ। 164 ବର୍ଷର ଯୋଉ ପୁରୁଣା ଇଏ ଢାଞ୍ଚା ଥିଲା, ଏବେ ତାକୁ ନୟା କାୟକଳ୍ପ କରାଯାଇଛି ସରକାରଙ୍କର ଉତ୍ସାହ ପ୍ରୋତ୍ସାହନରେ। ସେଥିପାଇଁ ଏବେ ଖୁବ ଏ ବର୍ଷ ଜାକଜମକରେ ଇଏ ପାଳନ କରାଯାଉଛି।
ଦେଖୁଥିଲେ ପ୍ରିୟଙ୍କା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଚଳିତ ବର୍ଷ ନୁହଁ, ପାଖାପାଖି 160 64 ବର୍ଷ ଧରିକି ଏଠି କାର୍ଯ୍ୟକ୍ରମ ହେଇ ଆସୁଛି, କିନ୍ତୁ ଚଳିତ ବର୍ଷ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଗୋଟେ ବଡ଼ ଷ୍ଟେଜ କରାଯାଇଛି ଏଠି ସବୁ। ଅପରାହ୍ନରେ ଏଇଟା ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ସବୁ ପ୍ରକାର ଆୟୋଜନ କରାଯାଇଛି ଏବଂ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ କେନ୍ଦ୍ରମନ୍ତ୍ରୀ ବୁଲି ସବୁ ଭିତ୍ତିପ୍ରସ୍ତର ଦେଖିଛନ୍ତି ଏବଂ ସମସ୍ତଙ୍କ ଲୋକମାନଙ୍କ ସହିତ, ଏ ଅଞ୍ଚଳର ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ଏଇ ପୀଠର ଉନ୍ନତି କରାଯାଇପାରିବ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି।
ବିଲକୁଲ।
ଏବଂ ଆଗକୁ ଜଣାପଡ଼ିଯିବ ଯେ କେନ୍ଦ୍ରମନ୍ତ୍ରୀଙ୍କ ପ୍ଲାନ୍ କ'ଣ ରହୁଛି। ଯେହେତୁ ସେ ଜୋରନ୍ଦା ଆଉ ଏଇଠି ଅଙ୍ଗାରବନ୍ଧର ଯୋଉ ମହିମା ଆଶ୍ରମ ଅଛି, ସେ ଦୁଇଟି ପୀଠକୁ ପରିଦର୍ଶନ ଆଜି କରୁଛନ୍ତି। ତ ନିଶ୍ଚିତ ରୂପେ ଆମେ କିଛି ଆଶା ରଖିବା ଯେ ଏଇ ପୀଠର ଉନ୍ନତି କିଭଳି ଭାବରେ କରାଯାଇ ପାରିବ, ସେଥିପ୍ରତି ସମସ୍ତ ଲୋକମାନେ ଉତ୍ସାହ ଆଗ୍ରହ ସହକାରେ ଅଛନ୍ତି। ପ୍ରିୟଙ୍କା,
ପାର୍ଥସାରଥୀ, ଆମେ ଟିକେ ଦୃଶ୍ୟ ଦେଖିପାରିବା କି ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ରହିଛନ୍ତି ଏବଂ ପୁରା ଟିକେ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତି, ପ୍ରସ୍ତୁତି କିଭଳି ଭାବେ ରହିଛି?
ଦେଖନ୍ତୁ, ଇଏ ସବୁ ଶୂନ୍ୟ ମନ୍ଦିର। ଲୋକମାନେ, ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ କ'ଣ କେମିତି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପୀଠକୁ ସମସ୍ତ ଭକ୍ତମାନେ ଆସୁଛନ୍ତି ଏବଂ ଆଗ୍ରହ ସହକାରେ ମୁଣ୍ଡିଆ ମାରୁଛନ୍ତି ଏବଂ ବାବାମାନେ ମଧ୍ୟ ସମସ୍ତ ଅଛନ୍ତି, ଯେଉଁମାନେ ପୀଠର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ବାବାମାନେ ମଧ୍ୟ ଅନେକ ମହିମା ସବୁଦିନ ପୂଜା କରୁଛନ୍ତି। ଏବଂ ଇଏ ହେଉଛି ଗୋଟେ ବଡ଼, ଏବଂ ଇଏ ହେଉଛି ମୁଖ୍ୟ ଦ୍ୱାର, ଯେଉଁଟା ଆପଣ ଦେଖୁଛନ୍ତି ମହିମା ଆଲେଖ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏବଂ ସବୁ ସାଧୁ ସନ୍ଥମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ସମସ୍ତ ଭକ୍ତ ଉତ୍ସାହ ସହକାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ତ ଅଛୁ ମନ୍ଦିର ଭିତରେ ଏବଂ କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଏଠୁ ଛାଡ଼ିଛନ୍ତି। ଏଇ 2 ମିନିଟ୍ ପୂର୍ବରୁ ସେ ବାହାରି ଯାଇଛନ୍ତି ଏବଂ ଏଠୁ ସେ ବର୍ତ୍ତମାନ ଯାଉଛନ୍ତି ଢେଙ୍କାନାଳ ଜୋରନ୍ଦ ଆଭିମୁଖେ। ତ ନିଶ୍ଚିତ ଭାବେ କହିବା ଯେ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଗୋଟେ ମେଳା ଚାଲିଛି ଏବଂ ଗୋଟେ ବଡ଼ ମନ୍ଦିର ଭିତ୍ତିପ୍ରସ୍ତର ସବୁ ସୁନ୍ଦର କାରୁକାର୍ଯ୍ୟରେ ହେଇଛି ଏବଂ ଯେହେତୁ ଗୋଟେ ଶୂନ୍ୟ ମନ୍ଦିର, ତେଣୁ ନିଶ୍ଚିତ ରୂପେ ଫ୍ରଣ୍ଟରେ ଯେଉଁ ଝାଡ଼ ଦୀପ ଅଛି ତାକୁ ଦୀପ ଲଗେଇଥିଲେ ଏବଂ ସମସ୍ତ ମହିମାଧର୍ମୀ ଲୋକମାନେ ବହୁତ ଆଗ୍ରହ ଏବଂ ଉତ୍ସାହ ସହକାରେ ଏଠି ପାଳନ ସବୁ କାର୍ଯ୍ୟକ୍ରମ ପାଳନ କରୁଛନ୍ତି।
ବିଲକୁଲ, ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ପାର୍ଥସାରଥୀ ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଅନୁଗୁଳ ଅଙ୍ଗାରବନ୍ଧ ଇଏ ମହିମା ଆଶ୍ରମରୁ କିଭଳି ଭାବେ ଚିତ୍ର ରହିଛି ଏବଂ ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ, ପୁରା ବ୍ୟବସ୍ଥା ଗୋଟେ ପ୍ରକାର ମଧ୍ୟ ସେଠି କରାଯାଇଛି।